କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବେଲଖଣ୍ଡି ଗ୍ରାମର ଉତେଇ ନଦୀ ଓ ତେଲ ନଦୀର ସଙ୍ଗମ ସ୍ଥଳୀଠାରେ ଅବସ୍ଥିତ ଶ୍ରୀ ଶ୍ରୀ ଧବଳେଶ୍ୱର ଶୈବପୀଠଠାରେ ମହାସମାରୋହରେ ପାଳିତ ହୋଇଯାଇଛି ମହାଶିବରାତ୍ରି। ଉକ୍ତ ଉତ୍ସବ ତଥା ମହାଶିବରାତ୍ରି ଯାତ୍ରା ଉପଲକ୍ଷେ ମଦନପୁର ରାମପୁର ଭୀମଭୋଇ ଦିବ୍ୟାଙ୍ଗ କଲ୍ୟାଣ ସଂସ୍ଥାନର ଦୃଷ୍ଟିବାଧକ ଦିବ୍ୟାଙ୍ଗମାନଙ୍କୁ ନେଇ ଆୟୋଜିତ ହୋଇଥିଲା ଭଜନ ସନ୍ଧ୍ୟା। ଆଉ ଆମେ ଦେଖିବାକୁ ପାଇଲୁ ଯେ ଜଣେ ସୁସ୍ଥ ସବଳ ମଣିଷଠାରୁ ବେଶ୍ ସୁନ୍ଦର ଭାବରେ ସଙ୍ଗୀତ ପରିବେଷଣ କରିବା ସହ ନିପୁଣ ଭାବରେ ବାଦ୍ୟଯନ୍ତ୍ର ବଜାଉଥିଲେ। ଏଥିରେ ଆମେ ଉକ୍ତ ସଂସ୍ଥାନର ଗୋଟିଏ ଦୃଷ୍ଟିବାଧକ ଦିବ୍ୟାଙ୍ଗ ଭଉଣୀକୁ ପଚାରି ବୁଝି ଜାଣିବାକୁ ପାଇଥିଲୁ ଯେ ଆଜି ଯାଏଁ ଉକ୍ତ ସଂସ୍ଥାନକୁ କୌଣସି ସରକାରୀ ଅନୁଦାନ ମିଳିନାହିଁ ଏବଂ ଉକ୍ତ ଦିବ୍ୟାଙ୍ଗମାନଙ୍କର ପାଇଁ କୌଣସି ପ୍ରକାର ରହିବା ଖାଇବାର ବ୍ୟବସ୍ଥା ମଧ୍ୟ ସରକାର କରିନାହାନ୍ତି। ଏହା ହେଉଛି 25 ବର୍ଷ ଶାସନରେ ସରକାରଙ୍କ ପାରିବା ପଣିଆ। ଯେଉଁ ସରକାର ଶାରୀରିକ ବିକଳାଙ୍ଗ ନିଃସହାୟ ବ୍ୟକ୍ତିମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କେବଳ 700 ଟଙ୍କା ବିକଳାଙ୍ଗ ଭତ୍ତାରେ ବଞ୍ଚିବାକୁ ଛାଡ଼ି ଦେଇପାରୁଛି, ଏଠି ମହିଳା ବିକଳାଙ୍ଗମାନଙ୍କର ମଧ୍ୟ ସେହିପରି ପରିସ୍ଥିତି। ତେବେ କେଉଁ ସୂତ୍ରରୁ ନାରୀମାନଙ୍କର ବିକାଶ ହୋଇଛି? ଯେଉଁଠି ନିଃସହାୟ ଏବଂ ଶାରୀରିକ ବିକଳାଙ୍ଗଙ୍କ ଯୁବକ ଯୁବତୀ ପେଟ ପାଇଁ ବିଭିନ୍ନ ପନ୍ଥା ଆପଣେଇ ଜୀବନ ବିତାଉଛନ୍ତି, ସେଠି ସରକାରଙ୍କ ନଜର ନାହିଁ। ତେବେ କାହା ପାଇଁ ନମ୍ବର 1 ସରକାର? ଦୃଷ୍ଟିବାଧକ କଳାକାରମାନଙ୍କ ପାଇଁ କ'ଣ କଳାକାର ଭତ୍ତା ପ୍ରଯୁଜ୍ୟ ନୁହେଁ? ଯଦିଓ ପ୍ରଯୁଜ୍ୟ, ତାହେଲେ ଏମାନଙ୍କୁ କାହିଁକି 700 ଟଙ୍କା ବିକଳାଙ୍ଗ ଭତ୍ତା ପ୍ରଦାନ କରାଯାଉଛି ଏବଂ କଳାକାର ଭତ୍ତାରୁ ବଞ୍ଚିତ ରଖାଯାଉଛି? ଧନ୍ୟବାଦ ଦେବା ସେହି ଶ୍ରୀ ଶ୍ରୀ ଧବଳେଶ୍ୱର ଶୈବପୀଠ ବେଳଖଣ୍ଡିର ପରିଚାଳନା କମିଟିକୁ। ଆଜିକାର ସମୟରେ ବହୁଳ ଭାବରେ ପର୍ବପର୍ବାଣୀ ତଥା ଯାତ୍ରାମାନଙ୍କରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପ୍ରକାର ଉନ୍ନତମାନର ଅର୍କେଷ୍ଟ୍ରା ଆଣି ଯାତ୍ରାକୁ ଆକର୍ଷଣୀୟ କରିଥାନ୍ତି, କିନ୍ତୁ ଏଠି କିଛି ଦୃଷ୍ଟିବାଧକ ଦିବ୍ୟାଙ୍ଗମାନଙ୍କୁ ଆଣି ଭଜନ ସମାରୋହ କରି ଦିବ୍ୟାଙ୍ଗମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି।
ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଆଜି ବେଲଖଣ୍ଡି ଶ୍ରୀ ଶ୍ରୀ ବାବା ଧବଳେଶ୍ୱର ଶୈବପୀଠଠାରେ। ଏଠି ଆଜି ହେଉଛି ଅମାବାସ୍ୟା, ମା ଚଣ୍ଡୀଙ୍କ ଠାରେ ଆଜି ପୂଜାର୍ଚ୍ଚନା ହେଇଛି, ବଳି ପଡ଼ିଛି। ଯୋଉ ପୂର୍ବରୁ ଯୋଉ ପ୍ରଥା ଚାଲିଛି ବଳି ପ୍ରଥା, ଆଜି ବଳି ପଡ଼ିଛି। ଆଉ ଆଜିର ସନ୍ଧ୍ୟାରେ ଦିବ୍ୟାଙ୍ଗ ମାନଙ୍କର ଭଜନ ସନ୍ଧ୍ୟା ଚାଲିଛି, ଭଜନ ସମାରୋହ ଚାଲିଛି। ଆଉ ଆସନ୍ତୁ ଆମେ ସେଇ ଜଣେ ଦିବ୍ୟାଙ୍ଗ ଭଉଣୀ ପାଖରୁ ବୁଝିବା, ଏଇ ଯୋଉ ପ୍ରୋଗ୍ରାମ କରୁଛନ୍ତି ଏବଂ ସମ୍ମୁଖରେ ଗୋଟିଏ ଦାନ ବାକ୍ସ ରଖିଛନ୍ତି, ଦାନ ଦେଉଥିବା ଟଙ୍କା କେଉଁ ସୂତ୍ରରେ ବିନିଯୋଗ କରୁଛନ୍ତି ଏବଂ ସେମାନେ ନିଜେ ଦିବ୍ୟାଙ୍ଗ ହୋଇ ମଧ୍ୟ ଏଇ ସବୁ କାର୍ଯ୍ୟକ୍ରମ କରିବା ପାଇଁ କାହିଁକି ମନ ବଳାଇଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା କଣ ରହିଛି ବୁଝିବା। ନମସ୍କାର ଭଉଣୀ,
ଆଜ୍ଞା ନମସ୍କାର।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ।
ମୋ ନାଁ ଟୁନି ପଣ୍ଡା।
ଆପଣ ଜଣେ ଦିବ୍ୟାଙ୍ଗ, ଦିବ୍ୟାଙ୍ଗ ହେବା ସତ୍ତ୍ୱେ ମଧ୍ୟ ଆପଣ ନିରନ୍ତର ଭାବରେ ଘରେ ବସି ରହିବା କଥା, କାହିଁକି ଆପଣ ଏଇ ଯୋଉ କଳାକୁ ଆପଣେଇ ନେଇଛନ୍ତି?
ଆଜ୍ଞା। ଆମେ ଏଇଥିପାଇଁ ଆପଣେଇ ନେଲୁ, ଆମେ କିଛି ଗୋଟେ ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚାହୁଁଛୁ। ଆମେ ତ ପଢୁଛୁ, ତ ସଙ୍ଗେ ସଙ୍ଗେ ଗୋଟେ କଳା, ମାନେ କଳାକୁ ବି ଆମ ପାଖରେ, ଯେହେତୁ ଆମେ ଗୀତ ଗାଉଛୁ, ତ ଆମ କଳାକୁ ଦୁନିଆ ଆଗରେ ଦେଖାଇବା ପାଇଁ ସାରା ଓଡ଼ିଶା ଅନୁଷ୍ଠାନଟି କରିଛୁ। ତ ଆମେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ, ଅନ୍ୟ ପିଲାମାନଙ୍କୁ ବି ନିଜ ଗୋଡ଼ରେ ଛିଡ଼ା କରିବା ପାଇଁ, ସେଥିପାଇଁ ଆମେ ଏ ଅନୁଷ୍ଠାନଟି ଆରମ୍ଭ କରିଛୁ।
ଆପଣଙ୍କର ପ୍ରୋଗ୍ରାମ ଚାଲୁ ଆଜ୍ଞା, ପ୍ରୋଗ୍ରାମ ଚାଲୁ
ଆମେ ଘରେ ବସି ରହିବାକୁ ଭଲ ପାଉନୁ। ଆମେ ବିଭିନ୍ନ ପ୍ରକାର ପିଲାମାନଙ୍କର ଉନ୍ନତି ପାଇଁ, ଆମ ଉନ୍ନତି ପାଇଁ ହିଁ ଏ ଅନୁଷ୍ଠାନଟି କରୁଛୁ ଆଉ ଏଇ କଳା ପରିବେଷଣ କରୁଛୁ।
ଆପଣ? ଆମେ ଦେଖୁଛୁ ଆପଣଙ୍କର ସାମ୍ନାରେ କାର୍ଯ୍ୟକ୍ରମର ସମ୍ମୁଖରେ ଗୋଟେ ଦାନ ବାକ୍ସ ଅଛି, ଯୋଉଥିରେ ଲୋକମାନେ ଦର୍ଶକମାନେ ଦାନ ଦେଉଛନ୍ତି।
ଆଜ୍ଞା। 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 ଆଜ୍ଞା।
ସେ ପଇସାକୁ ଆପଣ କୋଉ ଅଙ୍ଗରେ ଖର୍ଚ୍ଚ କରୁଛନ୍ତି?
ଆମର ପିଲାମାନେ ପାଠ ପଢୁଛନ୍ତି, ଏଇଥିରୁ ଖାଉଛନ୍ତି, ପିଉଛନ୍ତି, ଏଇଥିରୁ ସବୁ କିଛି ଆମର, ଏଇ ପଇସା ନେଲେ ହିଁ ଆମର ସବୁ କିଛି କାମ ହଉଛି।
ଆପଣ ଯୋଉ ଆମେ ଦେଖୁଛୁ ଆପଣଙ୍କର ଏଇ ଯୋଉ ସମସ୍ତେ ମାନେ ଗୋଟିଏ ଜାଗାରେ ରହିକି ଏଠିକି ପ୍ରୋଗ୍ରାମ କରିବା ପାଇଁ ଆସୁଛନ୍ତି ନା ଅନ୍ୟ ଅନ୍ୟ ଜାଗାରୁ ଆସୁଛନ୍ତି?
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ଆମେ ଏମରାମପୁରରେ ହିଁ ଭୀମଭୋଇ ଦିବ୍ୟାଙ୍ଗ କଲ୍ୟାଣ ପ୍ରତିଷ୍ଠାନ ଆମେ ଅନୁଷ୍ଠାନଟି କରିଛୁ। ଆମର ସେଇଠି ହିଁ ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇକି ଆମେ ରଖିଛୁ, ସେଇଠୁ ଆମେ ସମସ୍ତେ ଏକତ୍ରିତ ହେଇ ଆସୁଛୁ।
ଆପଣଙ୍କର ଭୀମଭୋଇ ଦିବ୍ୟାଙ୍ଗ କଲ୍ୟାଣ ଅଫିସରେ କେତେ ଜଣ ଦିବ୍ୟାଙ୍ଗ ରହୁଛନ୍ତି?
ଆଜ୍ଞା। ଆମେ ଆଜ୍ଞା, ପିଲାମାନେ ତ ସମସ୍ତେ ପାଠ ପଢୁଛନ୍ତି ବାହାରେ, ଆଉ ଆମର ସବୁବେଳେ ପ୍ରାୟ ଆମର 30ରୁ 40 ପିଲା ରହୁଛନ୍ତି।
ଏଇ ପ୍ରୋଗ୍ରାମ ମାନେ କରିକି ଆପଣଙ୍କର ଭରଣ ପୋଷଣ ଚାଲିଛି, ସରକାରଙ୍କ ଅନୁଦାନ ରହୁଛି ନା ନାହିଁ?
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ସରକାରଙ୍କର କୌଣସି ଅନୁଦାନ ଆମ ପ୍ରତି ନାହିଁ, କେବଳ 700 ଟଙ୍କା ଭତ୍ତା ସେତିକି।
ଆପଣ ଆମ ନିର୍ମଳ ଟିଭି ଚ୍ୟାନେଲ ମାଧ୍ୟମରୁ ଆପଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା। ଏତିକି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ଆମ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ କି ଆମ ଭୀମ ଭୋଇ ଦିବ୍ୟାଙ୍ଗ ଅନୁଷ୍ଠାନକୁ ଯଦି କିଛି ସହଯୋଗ କରନ୍ତେ, ତାହେଲେ ଆମେ ସରକାରଙ୍କ ପ୍ରତି ବହୁତ ଖୁସି ହୁଅନ୍ତୁ, ସରକାରଙ୍କ ଉପରେ, ଆଉ ନିଜକୁ ବହୁତ ଧନ୍ୟ ମନ କରନ୍ତୁ।
ଦେଖୁଥିଲେ କି ଜଣେ ଦିବ୍ୟାଙ୍ଗ ଭଉଣୀ ତାଙ୍କର କିପରି ଭାବରେ ଏଇ ଅନୁଷ୍ଠାନ ଚାଲିଛି ସେ ଉପରେ ବାର୍ତ୍ତା ଦେଉଥିଲେ। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।